ନମସ୍କାର ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାହିଁକିନା ଆଜି ଦେଖୁଥିବେ ପବିତ୍ର ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଉପଲକ୍ଷେ ମୋର ସବୁ ଭାଇ ଭଉଣୀକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆହୁରି ଗୋଟେ କଥା କହୁଛି, କାହିଁକିନା ଆମ ହିନ୍ଦୁ କଥାକୁ ନେଇ ମୁଁ ଆଜି କହୁଛି, କାହିଁକିନା ଆମ ହିନ୍ଦୁତାକୁ ଯିଏ ରକ୍ଷା କରିବା ପାଇଁ ସଂଗଠିତ କରିଥିଲେ, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। କାହିଁକିନା ସିଏ ତ ଆଉ ଆମ ଗ୍ରହଣରେ ନାହାନ୍ତି, କିନ୍ତୁ ତାଙ୍କର କିଛି କଥା ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ କହିମି। ମୋ ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ଦେଖିବେ, ମଝିରୁ କାଟିବେନି। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ। କଥା ହେଲା, ଯେତେବେଳେ ମହାରାଷ୍ଟ୍ର ନାଗପୁର ସହରରେ ଡକ୍ଟର କେଶବ ବଳିରାମ ହେଡ଼ଗେୱାର ଜୀ 1 ଏପ୍ରିଲ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ, ପଣ୍ଡିତ ବଳରାମ ପନ୍ତ ଘର୍ମେ ଜନ୍ମଗ୍ରହଣ କରିଥିଲେ। ତାପରେ ତାଙ୍କର ଡେଥ୍ ହେଇଥିଲା 21 ଜୁନ 1940 ମସିହାରେ। ସେ ତ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର କିଛି କଥା ଆଜି ଆମକୁ ଶିଖେଇ ଦେଇଗଲେ, କାହିଁକିନା ଆମ ହିନ୍ଦୁ ସଂଗଠନକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ଆଜି ତାଙ୍କୁ ଆମେ ଜାରି ରଖୁଛନ୍ତି। କାହିଁକିନା ସବୁଠୁ ଗୋଟେ ଭଲ କଥା ହେଲା, ଆପଣ ଜାଣିପାରୁଥିବେ, କାହିଁକିନା ଯେଉଁ ଶାଖା ମହାରାଷ୍ଟ୍ର ନାଗପୁରରେ ତିଆରି ହେଇଥିଲା, ସେ କିନ୍ତୁ ପ୍ରଥମ ଶାଖା କେଉଁଠି ଲାଗିଥିଲା ଜାଣିଛନ୍ତି? ଏ ପ୍ରଥମ ଶାଖାଟା ଲାଗିଥିଲା ମଧ୍ୟପ୍ରଦେଶ ଖଣ୍ଡୁଆରେ ଲାଗିଥିଲା, ଖଣ୍ଡୁଆ ସହରରେ ସେ ଲାଗିଥିଲା। ଆମ ଶାଖା ଯିଏ ତିଆରି କରିଥିଲେ ସିଏ ତ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ମୁଁ ଆଉ କିଛି କଥା କହିଯିବି। ଯାହା ହଉ, ଆମ ହିନ୍ଦୁତାକୁ ସେ ଶିଖେଇ ଦେଇଗଲେ ଯେ ଆମେ ହିନ୍ଦୁ ଏକ ହେଲେ ଏ ଭାରତ ବର୍ଷରେ ଆମ ହିଁ ରାଜ୍ୟ ସୁରକ୍ଷିତ ରହିବ। ଆମ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ମଧ୍ୟ ଆମେ ସାମ୍ନା କରିପାରିବା। ଯେଉଁ ଅତ୍ୟାଚାର ହେଉଥିଲା ଆଗରୁ, ଏବେ ତ ଆଉ ହେଉନି, ତାକୁ ଆମେ ସାମ୍ନା କରିପାରିବା। ଆଉ ଗୋଟେ କଥା ହେଲା, ଆମର କେନ୍ଦୁଝର ଜିଲ୍ଲାରେ ହାଟଡ଼ି ଖଣ୍ଡରେ ସଂଘର ଶତାଧିକ ବର୍ଷ ପୂର୍ତ୍ତି ଅବସରରେ ଆମର ଗୋଟେ ବିଶାଳ ପଥ ସଞ୍ଚଳନ କରାହେଇଥିଲା। କାହିଁକିନା ଆମର ଶାସଙ୍ଗ ହାଇସ୍କୁଲ ଟୁ ହାଟଡ଼ି ହାଇସ୍କୁଲ ପର୍ଯ୍ୟନ୍ତ ଆମର ପଥ ସଞ୍ଚଳନ କରାହେଇଥିଲା। ଆମର ଯେଉଁ କିଛି ଆମର ଗୁରୁଜନ ଥିଲେ ଶାଖାର, ସିଏ ଆମକୁ ବହୁତ କିଛି ବାର୍ତ୍ତା ଦେଲେ, ବହୁତ କିଛି ତାଙ୍କ ପାଖରୁ ଶିଖିଲୁ, ବହୁତ ଆମକୁ ବହୁତ ଭଲ ଲାଗିଲା, ବହୁତ ଗର୍ବ ଲାଗିଲା। ଯାଉ ଆଜି ମୁଁ ଶାଖାର ଯୋଗ ଦେଲି ଆଉ ବହୁତ ଆନନ୍ଦିତ ଲାଗିଥିଲା ଆମକୁ। ଯାହା ହଉ, ଏଇଭଳିଆ ଆମ ହିନ୍ଦୁ ସଂଗଠନ ନେବାକୁ ହେଲେ ଆମ ସମସ୍ତ ଭାରତ ବର୍ଷର ସମସ୍ତଙ୍କୁ ଏକତ୍ରିତ ହେଇକି ରହିତେ ପଡ଼ିବ, ଏକତ୍ରିତ ହେଇ ସାଙ୍ଗର ଶାଖାକୁ ଆସିତେ ପଡ଼ିବ, ଶାଖା ଚଲେଇତେ ପଡ଼ିବ।
ଥିଲେ, ମାତ୍ର 12 ଜଣ ତାଙ୍କ ସହିତ ଶୁଣିବାକୁ ଆସିଥିଲେ।
କାହିଁକିନା ଆମ ଆଗକୁ ଯଦି ଆମ ହିନ୍ଦୁତାକୁ ଏକତା ରଖିବା, ଆମେ ସବୁ ଜାଗାରେ ହିଁ ଜିତିପାରିବା।
12ରୁ 1200 ହେଲା। 1200ରୁ ଆପଣମାନେ ଜାଣିଥିବେ ଏବେ କେତେ ସଂଖ୍ୟାରେ ଅଛନ୍ତି। ଏଇଟା ଦେଶ ନୁହେଁ, ବିଦେଶର ବି ତାର ବହୁତ ସଂସ୍ଥା ଅଛି, ବହୁତ ଶାଖା ଅଛି।
ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଭାଇ ଲାଇକ୍ ଆଉ ସେୟାର କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ଯେଉଁଟା ଆପଣ ଯଦି ଚିନ୍ତା କରିବେ ଯେ ଗୋଟେ ପୃଥିବୀର କୋଉଠି ବଡ଼ ଗୋଟେ ଅର୍ଗାନାଇଜେସନ।